ଉଦଘାଟିତ ହୋଇଛି 62ତମ ରାଜ୍ୟ ଜୁନିଅର ବାସ୍କେଟବଲ ଚାମ୍ପିୟନସିପ୍। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପରିସରରେ ପ୍ରତିଯୋଗିତାରେ ଉଭୟ ପୁରୁଷ ଓ ମହିଳା ପ୍ରତିଯୋଗୀ ଭାଗ ନେବେ। ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସମ୍ପାଦକ ଅଭିଜିତ ପାଲ ଏବଂ ଷଷ୍ଠ ବାଟାଲିୟନର କମାଣ୍ଡାଣ୍ଟ ଅତିଥି ଭାବେ ଯୋଗ ଦେଇଥିଲେ। ଏପ୍ରିଲ 2ରୁ 6 ତାରିଖ ପର୍ଯ୍ୟନ୍ତ ଏହି ଚାମ୍ପିୟନସିପ୍ ବାରବାଟୀ ବାସ୍କେଟବଲ କମ୍ପ୍ଲେକ୍ସ ଓ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେଉଛି। ଏଥିରେ ରାଜ୍ୟର 28ଟି ପୁରୁଷ ଓ 10ଟି ମହିଳା ଟିମ୍ ଅଂଶଗ୍ରହଣ କରୁଛନ୍ତି। ଏଥିରୁ ଶ୍ରେଷ୍ଠ ବାଳକ ଓ ବାଳିକା ଖେଳାଳିଙ୍କୁ ବଛାଯାଇ ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ ହେବ। ଏହା ସହିତ ଜାତୀୟ ଜୁନିଅର ବାସ୍କେଟବଲ ଚାମ୍ପିୟନସିପ୍ ପାଇଁ ଓଡ଼ିଶା ଦଳକୁ ଚୟନ କରାଯିବ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ପିଲାମାନେ ଏହି ପ୍ରତିଯୋଗିତାରେ ଭାଗ ନେବେ ବୋଲି ବାସ୍କେଟବଲ ଆସୋସିଏସନର ସଭାପତି କହିଛନ୍ତି।
ନିଶ୍ଚିତ ଗୋଟେ ବହୁତ ବଡ଼ ସୁଯୋଗ। 62nd ଯୋଉ ଷ୍ଟେଟ୍ ବାସ୍କେଟବଲ ଚାମ୍ପିୟନସିପ୍ ଆଜିଠୁ ଆରମ୍ଭ ହେଉଛି, 6 ତାରିଖ ଯାଏ ଚାଲିବ। ଏଇଠୁ ପିଲା ଚୟନ ହେବେ, ରାଜ୍ୟ ପାଇଁ ପ୍ରତିନିଧିତ୍ୱ କରିବେ। ୟାପରେ ତାଙ୍କର କୋଚିଂ କ୍ୟାମ୍ପ ହବ, ସେଥିରୁ ପିଲା ସିଲେକ୍ଟ ହେଇକିନା ଯିବେ ରାଜ୍ୟ ପାଇଁ। ଦେଖନ୍ତୁ, ଅବିକା ଓଡ଼ିଶାରେ ସବୁ ଖେଳର ଦେଖିବେ, ଡିଷ୍ଟ୍ରିକ୍ଟ ଚାମ୍ପିୟନସିପ ନେଇକିନା ଷ୍ଟେଟ୍ ଚାମ୍ପିୟନସିପ ହଉଛି, କଟକରେ ହଉଛି, ଭୁବନେଶ୍ୱରରେ ହଉଛି ବା ଡିଫରେଣ୍ଟ ଜିଲ୍ଲାରେ ହଉଛି। ସେଥିରେ ରାଜ୍ୟ ସରକାର ସବୁ ପ୍ରକାର ସାହାଯ୍ୟ ବି କରୁଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଦେବୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଆମର ଯୁବ ସ୍ପୋର୍ଟସ ମିନିଷ୍ଟର ଶ୍ରୀ ସୂର୍ଯ୍ୟବଂଶୀ ସୂରଜକୁ, ଯେ ଯେକୌଣସି ଷ୍ଟେଟ୍ ଚାମ୍ପିୟନସିପ ହଉ, ଟିମ୍ ପଠେଇବାକୁ ହଉ, ସବୁ ପ୍ରକାର ସାହାଯ୍ୟ ରାଜ୍ୟ ସରକାର କରୁଛି। ଯେମିତି ନ୍ୟାସନାଲ ଇଣ୍ଟରନ୍ୟାସନାଲ ପ୍ରତିଯୋଗିତାରେ ବି ଯୋଉ ହବା ପାଇଁ ହଉଛି, ସେଥିରେ ବି ସାହାଯ୍ୟ କରୁଛନ୍ତି ଏବଂ ଷ୍ଟେଟ୍ ଲେଭେଲ ବି ଯୋଉ ଟୁର୍ଣ୍ଣାମେଣ୍ଟ, ସେଥିରେ ବି ସାହାଯ୍ୟ କରୁଛନ୍ତି।
ସାର୍, ଗ୍ରାମାଞ୍ଚଳ
କହୁଥିଲେ ଗୋଟେ ବାସ୍କେଟବଲ କମ୍ପ୍ଲେକ୍ସ ହବ ଆଉ ଟିକେ ଅଲ୍ଟ୍ରା ମଡର୍ନ ୱେରେ।
ଅନେକ ସେଇ ଯୋଉ ଅଛି, ବୋଧେ ୟାରି 4-5 ଦିନ ଭିତରେ ସେଠି ଗୋଟେ କ୍ୟାଣ୍ଟିନ ପଡିଥିଲା, ସିଏ 4-5 ଦିନ ଭିତରେ ଖାଲି କରିଦେଲେ। ତାଙ୍କ ସେମାନେ ସବୁ ହେଇଯାଇଛି, ସେ ଖାଲି କରିଦେଲେ। ଖାଲି କରିଦେଲା ପରେ ସେଠି ବହୁତ କିଛି ହବାର ଅଛି। ବାସ୍କେଟବଲ ଯେମିତି ହବ, ତା ସାଙ୍ଗରେ ସେଠି ପିକେଲ ବଲ୍ ଯୋଉଟା ନୂଆ ଆସିଛି, କଟକରେ କୌଣସି ପିକେଲ ବଲ୍ ଇଏ ନାହିଁ, ସେଟା ହବାର ଅଛି। କବାଡି ଅଛି, କବାଡିଟାକୁ ଆହୁରି ସାଙ୍ଗରେ କେମିତି କରି ଭଲରେ ଆହୁରି ଗ୍ରାଉଣ୍ଡ ହେଇକିନା ତାଙ୍କୁ ସେମାନେ ଭଲସେ ପ୍ରାକ୍ଟିସ କରିପାରିବେ। ବାସ୍କେଟବଲ ଗ୍ରାଉଣ୍ଡ ଗୁଡାକୁ ଅପଗ୍ରେଡ କରାହବ, ସିନ୍ଥେଟିକ ପକା ହବ, ଲାଇଟ୍ କରାହବ। ଯେମିତି ତେନ୍ଦୁଲକର ହଲ୍ ଦେଖୁଥିବେ କାମ ଚାଲିଛି, ତା ସାଙ୍ଗରେ ସେଇ ଏରିଆଟା ବି କାମ ହେଇକିନା ସେଟା ପୁରା ସ୍ପୋର୍ଟସ କମ୍ପ୍ଲେକ୍ସ ପରି ଗୋଟେ ସେଇ ଜାଗାଟା ହେଇଯିବ। ତ ଆଶା କରୁଛୁ ଯେ ଆଗାମୀ 6-7 ମାସ ଭିତରେ ସେଗୁଡା ସେ କାମ ସବୁ।
ସାର୍, ଗ୍ରାମାଞ୍ଚଳରେ ଯୋଉମାନେ ଅଛନ୍ତି, ଯୋଉମାନେ ପ୍ରତିଭା ଅଛନ୍ତି, ସେମାନଙ୍କୁ ସୁଯୋଗ ଦେବା ପାଇଁ କଣ
ଦେଖନ୍ତୁ, ଅବିକା ରାଜ୍ୟ ସରକାର ଯୋଉ ଚିଫ ମିନିଷ୍ଟର କପ୍ ଆରମ୍ଭ କରିଛନ୍ତି, ସେଥିରେ ଗତଥର ଖାଲି ଫୁଟବଲ ହେଇଥିଲା, ଏଥର ଚାରୋଟି ଖେଳ ହେଉଛି: ଫୁଟବଲ, ବାସ୍କେଟ, ଭଲିବଲ, କବାଡି ଏବଂ ଖୋ ଖୋ। ଏଥିରେ ଯଦି ମୁଁ ଫୁଟବଲ କଥା କହିବି, ଫୁଟବଲରେ ଆପଣ ଯଦି କହି ଦେଖିବେ, ପୁଅ ଝିଅ ମିଶି 10,000 ଉପରେ ପିଲା ରେଜିଷ୍ଟର୍ଡ ହେଇଛନ୍ତି ସାରା ଓଡ଼ିଶାରେ ଏବଂ ପ୍ରତି ପିଲାକୁ ରାଜ୍ୟ ସରକାର 2000 ଟଙ୍କାର କିଟ୍। ଆପଣ ଚିନ୍ତା କରିପାରିବେ, ସେ ପିଲାଙ୍କୁ ଯୋଉଟା ପିଲା 13-14 ବର୍ଷ ପିଲାଙ୍କୁ ଯୋଉ କିଟ୍ ଦିଆହଉଛି, ଯୋଉ ପିଲା ଉପକରଣ ଦିଆହଉଛି, ତାଙ୍କୁ ଗୋଟେ ଗୋଟେ ପିଲା ବି ଚାରିଟା ପାଞ୍ଚଟା କରି ଫୁଟବଲ ମ୍ୟାଚ୍ ଖେଳିବେ। ତ ସେଇଠୁ ପିଲାକୁ ସିଲେକ୍ଟ କରିକିନା ନେଇ ଆସିକିନା ଆପଣଙ୍କର ଯୋଉ ରାଜ୍ୟ ସରକାରଙ୍କ ଯୋଉ ହଷ୍ଟେଲ ଅଛି, ସେ ହଷ୍ଟେଲ ଏବଂ ଡିଫରେଣ୍ଟ ଯୋଉଠି ଅଲଗା ଜାଗାରେ ବି ଖେଳ ଶିଖା ହଉଛି, ସବୁ ଜାଗାରେ ରଖିବା ପାଇଁ ଚେଷ୍ଟା କରାହଉଛି। ରାଜ୍ୟ ସରକାର ଏବଂ ସବୁ ଷ୍ଟେଟ୍ ଆସୋସିଏସନ ମାନେ ମିଶିକିନା ଏଇ ଟୁର୍ଣ୍ଣାମେଣ୍ଟ କରୁଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚୟ ୟାର ରେଜଲ୍ଟ ପାଇବ ରାଜ୍ୟ।
ସେହିପରି ଗ୍ରାମାଞ୍ଚଳରେ ରହି ଖେଳୁଥିବା ଖେଳାଳିମାନଙ୍କୁ ଆଗକୁ ଆଣିବାକୁ ଚେଷ୍ଟା କରାଯାଉଛି ବୋଲି ସୂଚନା ଦେଇଛନ୍ତି ଆସୋସିଏସନର ସଭାପତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।